ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ଭଲ ଅଛି। ତ ଫାଇନାଲି ଆମେ ମାମୁଁ ଘରକୁ ଆସିଛୁ ଆଉ ଗୋଟେ ଭାଇର ବ୍ରତଘର ଥିଲା, ତ ସେଇଟା କାମ ସାମ ସାରିକି ଏବେ ଜଷ୍ଟ ମୁଁ ଜାମୁସାହିରେ ଅଛି। ଆଉ ଆମେ ଆସିଛୁ ଆଜି ଟ୍ରେନ୍ର ଯେଉଁ ଟନେଲ୍ ଖୋଳା ହେଉଛି, ତ ସେଇଠିକି ଆସିଛୁ। ଦେଖନ୍ତୁ, ପଛପଟେ ଟ୍ରେନ୍ ଟନେଲ୍ ଖୋଳା ଚାଲିଛି, ସାଉଣ୍ଡ ବି ହେଉଛି। ଆଉ କହିବାକୁ ଗଲେ ଆମର ଚାରିଛକରୁ ଆଉ 5 କିଲୋମିଟର କି 10 କିଲୋମିଟର ଆଗରୁ, ସେଇଠୁ ଦଶପଲ୍ଲା ଭିତରେ 14ଟା କି କେତେଟା ଟନେଲ୍ ହେଉଛି। ତ ଏଇଟା ଯେଉଁ ଏଇଠିକି ଯେଉଁ ଆସୁଛୁ, ଏଇଟା ଆମର ଗୋଟେ ଟନେଲ୍। ଆଉ ଆରପଟେ 4 କିଲୋମିଟର ପଡ଼ିଲେ ସେଇଠି ବାଟରେ ତିନିଟା ଟନେଲ୍ ପଡ଼ିବ। ତ ଏଇ ଟନେଲ୍କୁ ଆଗ ଦେଖି ଆସୁଛୁ, ଆଉ ଚାରିଟା ଟନେଲ୍କୁ ଯିବୁ ପଛେ। ଆଉ ମାନେ ଆମେ ଏବେ ତଳକୁ ପହଞ୍ଚିଲୁ, ମାନେ ଉପରକୁ ଯାଇଥିଲି ଯେଉଁ, ସେଇଟା ଆପଣ ଜଣା ପଡ଼ିଲାନି, ମାନେ ତଳକୁ ଖସିବା ଜାଗା। ତ ସେଥିପାଇଁ ମୁଁ ଏପଟକୁ ଆସିଲି, ତଳ ପଟୁ ଯାଉଛି ଧୀରେ ଧୀରେ। ଆଉ ଟନେଲ୍ ତ ଦେଖିପାରୁଥିବେ ଆପଣମାନେ, ବହୁତ ମାନେ ବଡ଼ ଧରଣର ହେଇଛି ଟନେଲ୍ଟା। ଆଉ ଆନିଗଡ଼ ଆଡ଼େ ମାନେ ଭାଇ ସ୍ତର ବାଇ ସ୍ତର କରିଛନ୍ତି, ତ ଏଇଠି ପୁରା ରାଉଣ୍ଡ କରିକି କରିଦେଇଛନ୍ତି। ତ ଭିତରକୁ ଗଲା ପରେ ଜଣାପଡ଼ିବ କ'ଣ ହେଉଛି। ଆଉ ତ ବହୁତ ବଡ଼ ଜାଗା, ଦେଖନ୍ତୁ, ଚାରିଆଡ଼େ ବି ମାଟି ହେରିକା ଅଛି। ଆଉ ମୋତେ ଖାଲି ଡର ଲାଗୁଛି, କାଳେ ଯଦି ଏଇଟା ଧସକି ହେରିକି ପଡ଼ି ପୁଡ଼ା ଯିବ, କାଳେ ଯଦି ପାଣି ଫାଣି ଆସିଲା, ଯଦି ଖସିଯିବ କାଳେ, ତ କିଛି କରିହେବନି। ଆଉ ଏଇ ସାଇଡ଼୍ ଆଡ଼େ ଚଢ଼ିବାରି ବାଟ ନାହିଁ। ଯଦି ଆମେ ଉପରୁ ଆସିଥାନ୍ତୁ ବୋଲେ, ଯଦି ଡେଇଁ ପଡ଼ିଥାନ୍ତି ବୋଲେ, ମୁଁ ଭାବିଲି ଆଗ ଦେଖିବି ନା କେତେ କ'ଣ ଅଛି ଖାଲ ହେରିକା ଦେଖିବା, ତାପରେ ଯାଇ ଯିବା। ଯଦି ମୁଁ ଦୌଡ଼ି ଦୌଡ଼ି ଆସିଥାନ୍ତି ବୋଲେ ତଳେ ପଡ଼ିଥିଲା, ଆଉ ବଞ୍ଚି ତ ପାରିନଥାନ୍ତି, ଯାହା ହେଇଥାନ୍ତା ଦେଖା ହେଇଥାନ୍ତା। ଆଉ ତ ବହୁତ କାଦୁଅ ବି ଏଇଠି, ପାଣି ଏନି ଟାଇମ୍ ହେଉଛି ବୋଧେ, ତ ସେଥିପାଇଁ ବହୁତ କାଦ। ସେଥିପାଇଁ ଚଢ଼ିକି ପଥର ମାନଙ୍କରେ ଚଢ଼ିକି ଯିବାକୁ ପଡ଼ିବ। ତ ପଥର ଏକା ଚଢ଼ିକି ଆସିଛି, ବହୁତ କାଦ, ଗାଡ଼ି ଏନି ଟାଇମ୍ ଯିବା ଆସିବା ହେଉଛି, ସେଥିପାଇଁ କାଦ ହେଇଛି। ଆଉ ଦେଖିପାରୁଥିବେ, ଏଇଟା ଭିତରେ କାମ ଚାଲିଛି। ଅବଶ୍ୟ ସବୁଆଡ଼େ ପାଣି ଝରିବା ପାଇଁ ପାଇପ୍ ଦିଆହେଇଛି, କାଳେ ଯଦି ପାଣି ହେରିକା ଆସିଲା ବୋଲେ ପଡ଼ିପାରେ, ତ ସେଥିପାଇଁ ସବୁ ଜାଗାରେ ଦିଆହେଇଛି ପାଣି ନ ଖସିବ ବୋଲି। ତ ମିଟର ହେରିକା ବି ଲାଗିଛି। ଆଉ ଆହୁରି ଖୋଳା ଚାଲିଛି, ମାନେ ଅଳ୍ପ ଖୋଳା ହେଇଛି। ତ ଭିତରକୁ ବି ଟିକେ ଯିବା। ତ ସାଙ୍ଗମାନେ, ହେଇ ଦୂରରେ ଖୋଳା ଚାଲିଛି, ମାନେ ଅଳ୍ପ ବାଟ ଖୋଳିଛନ୍ତି। ତ ଅବଶ୍ୟ ଦୂର ବାଟକୁ ଖୋଳି ନାହାନ୍ତି, ଖୋଳା ଚାଲିଛି। ଆପଣମାନଙ୍କୁ ସାଉଣ୍ଡ ତ ଆସୁଥିବ। ଆଉ ଦୁଇ ପଟ ସାଇଡ଼୍ରେ ପାଣି ପ୍ରବଳ, ମାନେ ପାଣି ପ୍ରବଳ ଜୋରସେ ଆସୁଛି। ଆଉ ଏଇଟା ପାଇପ୍ ଲାଇନ୍ ବି ଯାଇଛି ଏଇଠି। ଏବେ ଆମେ ଏଇଠିକି ଆସିଛୁ, ଯେଉଁଟା ଗାଡ଼ି ଥୁଆ ହେଇଥିଲା ଆମର। ତ ଭିତରକୁ ଯିବାକୁ ମନା କରୁଛନ୍ତି, କାରଣ ବୁଟ୍ ହେରିକା ଦରକାର, ମାନେ ଯେଉଁ ଗୋଡ଼ ନ ଦବିବ ବୋଲି ବୁଟ୍ ଦରକାର। ତ ସେଥିପାଇଁ ଆମେ ଯାଉନୁ। ଆଉ ସେ ଭିତରେ ଯେତିକି ଜିନିଷ ଯଦି ଆମର ମାଟି ଖୋଳା ହେଉଛି, ସବୁ ଇଆଡ଼େ ଆସିକି ପକାଉଛନ୍ତି। ଦେଖନ୍ତୁ, କେଡ଼େ କେଡ଼େ ପଥର, ବହୁତ ବଡ଼ ବଡ଼ ପଥର। ଆଉ ତାଙ୍କୁ କାମ କଲାବେଳକୁ ତ ବହୁତ କଷ୍ଟ ହେଉଥିବ, ମୁଁ ଜାଣୁଛି। କିନ୍ତୁ ହେତେ ବର୍ଷ, ମାନେ ହେତେ ଦିନ ହେଲା ଯେଉଁ କାମ କରୁଛନ୍ତି, ମାନେ ଏଇ ଯେଉଁ ଏତିକି ଯେତିକି ହେଇଛି ଟନେଲଟା, ତ ସେତିକି କରିବାକୁ ଲାଗିଯାଇଥିବ 6-7 ମାସ ଖଣ୍ଡେ ଯେତିକି ହେଇଛି। ମାନେ ବଡ଼ ଧରଣର, ମାନେ ପୁରା ବଡ଼ ଧରଣର ହେଉଛି ସେ ଟନେଲ୍। ମାନେ ଉପରରୁ ପୁରା ତଳକୁ ଖୋଳିବାଟା ବହୁତ କଷ୍ଟ, କିନ୍ତୁ କେମିତି ଖୋଳୁଛନ୍ତି ମୁଁ କହିପାରିବିନି। କିନ୍ତୁ ଭିତରକୁ ତ ଛାଡ଼ୁନାହାନ୍ତି। ଯଦି ଭିତରକୁ ଛାଡ଼ୁଥାନ୍ତେ ବୋଲେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିଥାନ୍ତି। ତ ଯଦି ପୁରା ଟନେଲ୍ ଯଦି କମ୍ପ୍ଲିଟ୍ ହେବ, କମ୍ପ୍ଲିଟ୍ ଯେଉଁଦିନ ହେବ, ଯଦି ମୁଁ ଆସିବି ବୋଲେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ରୂପେ ଦେଖେଇବି, ଠିକ୍ ଅଛି। ତ ଆମ ଗାଁରେ ବି ଟନେଲ୍ ହେବ, କିନ୍ତୁ ହେବ କି ନ ହେବ କହିପାରିବିନି। କିନ୍ତୁ ଯଦି ହେଲା ବୋଲେ ତ ଆପଣଙ୍କ ଗାଁରେ ଦେଖିବା, ନହେଲା ବୋଲେ ଭଲ କଥା। ଆମ ଗାଁ ତ ନିଶ୍ଚିତ ରୂପେ ଷ୍ଟେସନ୍ ହେବ। ଷ୍ଟେସନ୍ ହେଲା ପରେ ଆପଣମାନଙ୍କୁ ତ ଭିଡ଼ିଓ ମାଧ୍ୟମରେ ଦେଖେଇଛି ଯାହା ଯାହା ଟ୍ରାକ୍ ପଡ଼ିଥିଲା ଆମର, କିନ୍ତୁ ନଟ୍ ବୋଲ୍ଟ ଫିଟିଂ କରିନାହାନ୍ତି। ଆଉ ହେଲା ପରେ ମୁଁ ଦେଖେଇବି। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ଜେନେରେଟର ଗୋଟେ ଲାଗିଛି। ଆଉ ତଳ ଆଡ଼କୁ ଯେଉଁମାନେ ଲୋକମାନେ ଖୋଳୁଛନ୍ତି, ସେମାନଙ୍କ ପାଇଁ ଅକ୍ସିଜେନ୍ ପାଇପ୍ ବି ଲାଗିଛି, ମାନେ ଅକ୍ସିଜେନ୍ ନେଇପାରିବେ। ଆଉ ଏଇଠୁ ଦିଶିଲା ପରେ ଏଇଠିକି ଉପରକୁ ଆଉଥରେ ଆସିଛି, ମୁଁ ଜାଣିନଥିଲି। ଆପଣମାନେ ତ ଦେଖିନଥିବେ ତଳ, ମାନେ ଏପଟଟା ଦେଖିନଥିବେ, ତ ସେଥିପାଇଁ ମୁଁ ଆସିଲି ଏଇଠି ଆଉଥରେ। ଆଉ ତ ଦେଖନ୍ତୁ, ଏଇଟା କେମିତି ଦିଶୁଛି। ଆଉ ଏଠି ଟନେଲଟା ଦିଶୁଛି, ଆଉ ଏଇଟା ପାହାଡ଼ଟା। ଆଉ ମାନେ ଏଇଟା, ମାନେ ଏଇ ଜାଗାରେ ତିନିଟା, ଏଇଟାକୁ ମିଶିକି ଚାରିଟା ଟନେଲ୍। ସେପଟେ ଗୋଟେ ଟନେଲ୍ ଅଛି, ତ ଏଇଟା ସେଇଠି ଯାଇକି ଲାଗିବ, ଆଉ ମାନେ ହେଇଯିବ। ତ ଏଇଟା ବହୁତ ବଡ଼ ପାହାଡ଼, ତ ଏଇ ପାହାଡ଼ଟାକୁ କାଟିକି ଯାଉଛନ୍ତି ଟ୍ରେନ୍। ଆଉ ମାନେ 100 ମିଟର ପର୍ଯ୍ୟନ୍ତ ଯାଇଛି, ଯାଇକି ପଚାରିଲୁ ଆମେ, 100 ମିଟର ପର୍ଯ୍ୟନ୍ତ ଯାଇଛି। ଆଉ ଏଡ଼େ ବଡ଼ ପାହାଡ଼, ଆଉ ଏଇଠି ସିମେଣ୍ଟ ବି ଲାଗିଯାଇଛି, ମାନେ ମାଟି ଫାଟି ନ ଖସିବାକୁ, ଖସିବନି ଯେମିତି। ଆଉ ପାଣି ବି ଲାଗି, ଯଦି ଉପରୁ ପାଣି ଖସିଲା, ତ ସେଥିପାଇଁ ବି ସବୁ ସିଷ୍ଟମ୍ କରାହେଇଯାଇଛି। ଆଉ ଦେଖିପାରୁଥିବେ, ଏଇଟା ଅକ୍ସିଜେନ୍ ବୋଧେ, କହିପାରିବିନି ଏଇଟା କ'ଣ, ମୁଁ କିଛି ଜାଣିନି। କିନ୍ତୁ ଏଠି ବହୁତ ଜଙ୍ଗଲ ଥିଲା, କିନ୍ତୁ ଏଇଟା କାଟି କୁଟାକି ଏତିକି କରିଛନ୍ତି। ତ ବହୁତ ବଡ଼ ଜାଗା, ଦେଖନ୍ତୁ କେତେ ବଡ଼ ଜାଗା ହେଲା। ତ ଆମେ ଯାଇକି ତଳକୁ ଯାଇକି ପଚାରିଲି ସିକ୍ୟୁରିଟିକୁ, ତ ତାଙ୍କୁ ପଚାରିଲି ନାଇଁ ଭିତରକୁ ଯାଇ ହେବ କି ନାହିଁ। ସେମାନେ କହିଲେ ନାଇଁ, ୟୁନିଫର୍ମ ହେରିକା ଦରକାର, ଜ୍ୟାକେଟ୍ ଆଉ ହେଲମେଟ୍ ଆଉ ବୁଟ୍। ତ ଏଇ ତିନିଟା ଜିନିଷ ଦରକାର ହେଲେ ଯାଇକି ଭିତରକୁ ଯାଇପାରିବେ, ନହେଲେ ଯାଇପାରିବେନି। ତ ମୁଁ କହିଲି ହଉ ହଉ। ମୋତେ ଯାହା ଲାଗିଲା ଏଇଟା ସେଫ୍ଟି ପାଇଁ ହେଇଥିବ, ତ ସେଥିପାଇଁ ଛାଡ଼ିଲେନି ବୋଧେ। ହଉ, ଏବେ ତଳକୁ ଯିବୁ, ଘରକୁ ଯିବୁ। ଆମର ବଡ଼ ଡ୍ରାଇଭର ଆସିଗଲେ। ତ ଆମର ନୂଆ ଗାଡ଼ି ଆସିଛି।
ବଡ଼ ଡ୍ରାଇଭର ଏଇଟା ଆମର, ଦେଖିପାରୁଥିବେ, ଏଇଟାକୁ ତ ଚିହ୍ନିଥିବେ ଆମର ବଡ଼ ଡ୍ରାଇଭରକୁ। ଆଉ ଆଙ୍କ ସାଙ୍ଗରେ ବସିକି ଆସୁଥିଲୁ, ଆଙ୍କ ସାଙ୍ଗରେ ଏକା ଯିବା। ଆଉ ଦେଖିଲେ ଆପଣମାନେ, ଆମର ଟନେଲ୍ ଏତିକି ବଡ଼ ହେଇଛି। ଆଉ ଏଇଟା ମାମୁଁ ଘର ଗାଁ, ଆମ ନିଜ ଗାଁ ନୁହଁ। ତ ଆମ ମାମୁଁ ନିଜ ଗାଁରେ ତ ଟନେଲ୍ ହେଇନି, ଷ୍ଟେସନ୍ ହେବ ଖାଲି। ଆଉ ମାନେ ଏଇଟା ଯେତିକି ରାସ୍ତା ଦେଖୁଛନ୍ତି, ତ ଆମ ମାମୁଁ ଘରଠୁ, ମାମୁଁଙ୍କ ଘରଠୁ କିଲୋମିଟରଟେ ହେବ ବୋଧେ। ଆଉ କିଲୋମିଟରଟେ ହେବ ନା 1.5 କିଲୋମିଟର ପାଖାପାଖି ହେବ। ଆଉ ରାସ୍ତା ବି ବହୁତ ଅବାଗିଆ ଅଛି, ମାନେ ପଥର ହେରିକା ସବୁ ପଡ଼ିଛି। ଆଉ ଚାରିପଟେ ବାଇଗଣ ଗଛ ଲାଗିଛି। ଆଉ ଦେଖିପାରୁଥିବେ ଆଉ କେତେ ବଡ଼ ବିଲ, ବାଇଗଣ ଚାଷ ହେଇଯାଇଛି। ଟିକେ ଗଛ ଉଠିଲାଣି, ଛୋଟ ଛୋଟ ଗଛ। ଆଉ ରାସ୍ତା ଦେଖନ୍ତୁ କେତେ ଜୋରସେ ପଥର, ଖାଲି ପଥର, ଯୁଆଡ଼େ ଦେଖିବେ ସେଇଆଡ଼େ ପଥର, ମାଟି ନୁହଁ, ଖାଲି ପଥର। ଆଉ ଛୋଟ ଝିଅଟେ ଦେଖନ୍ତୁ ଘାସ ଉଠଉଛି। ମାନେ ଏଇଟା ଆମେ ଆସିଲୁ, ମାନେ ରେଲୱେ ଯେଉଁ ଏଇଟା ଯେଉଁ ଆମର କାମ ଚାଲିଛି, ସେ ଷ୍ଟାଫ୍ ମାନଙ୍କର ମେନ୍ ଅଫିସ୍ ଆସିବାକୁ ବାଟରେ ଆଉ ଟିକେ ଆଗରେ। ତ ଦେଖିପାରୁଥିବେ ଏଇଟା କେତେ ବଡ଼ ବଡ଼ ଉଚ୍ଚା ଧରଣର ବାଲି ଆଉ ଚିପ୍ସ ପଥର ସବୁ ଅଛି। ଦେଖନ୍ତୁ, ମେଟାଲ ଏଇଟା ଚିପ୍ସ କହୁଛନ୍ତି, ଏଇଟା କେତେ ଜୋରସେ ଆଣିକି ରଖିଛନ୍ତି। ଆଉ ମେନ୍ ଅଫିସଟା ଏଇଟା ଆଗରେ ଦେଖନ୍ତୁ, ଆସୁଛି ଧୀରେ ଧୀରେ, ଆମେ ଯାଉଛୁ। ଦେଖନ୍ତୁ ମେନ୍ ଅଫିସ୍, ମାନେ ପ୍ରବଳ ଲୋକ ଆଉ ସବୁ ମେଟାଲକୁ ଛୋଟ ଛୋଟ ପିସ୍ କରିକି ଚିପ୍ସ ତିଆରି କରାହେଉଛି। ଆଉ ଏଇଠି ସବୁ ମେକାନିକ୍ ହେରିକା ବି ଅଛନ୍ତି ଗାଡ଼ି ସଜ କରିବାକୁ। ଆଉ ଯଦି କ'ଣ ଅସୁବିଧା ହେଲା ତାଙ୍କର, ତ ଏଇଠି ଆମ୍ବୁଲାନ୍ସ ବି ଗୋଟେ ଥିଲା, ସେଇ ଆମ୍ବୁଲାନ୍ସ ଟିକେ ପଳେଇଲାଣି।